ୱାଇଏସ୍ଆର୍ କଂଗ୍ରେସକୁ ଲୋକସଭା ଉପବାଚସ୍ପତି ପଦ ଅଫର କରିଛି ବିଜେପି। ବିଜେପି ସାଂସଦ ଜିଭିଏଲ୍ ନରସିଂହ ରାଓ ମଙ୍ଗଳବାର ବିଜୟୱାଡ଼ାରେ ୱାଇଏସ୍ଆର୍ ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଭେଟି ଅଫର ଦେଇଛନ୍ତି। ୱାଇଏସ୍ଆର୍ କଂଗ୍ରେସର ନିର୍ବାଚିତ 22 ସାଂସଦଙ୍କ ଭିତରୁ ଜଣକୁ ଉପବାଚସ୍ପତି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜିଭିଏଲ୍। ତେବେ ୱାଇଏସ୍ଆର୍ ନେତୃତ୍ୱ ଏ ଅଫର ନେଇ ନୀରବ ରହିଛନ୍ତି। ସୂଚନା ଅନୁସାରେ ଜଗନ ଏଥିପାଇଁ ଅଧିକ ସମୟ ମାଗିଛନ୍ତି। ଉଭୟ ମୁସଲମାନ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭୋଟର ୱାଇଏସ୍ଆର୍ କଂଗ୍ରେସକୁ ବହୁ ସଂଖ୍ୟାରେ ଭୋଟ ଦେଇ ନିର୍ବାଚନରେ ବିଜୟୀ କରାଇଥିବାରୁ ସବୁ ଦିଗରୁ ତର୍ଜମା କରୁଛନ୍ତି ଜଗନ। ଜଗନ ଏବଂ ନରସିଂହା ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରିଛନ୍ତି। ପ୍ରଥମେ ଏ ଭେଟଘାଟକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିଲା, କିନ୍ତୁ ପରେ ଜଣାପଡ଼ିଥିଲା ଯେ ନରସିଂହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପ୍ରତିନିଧି ଭାବେ ଉପବାଚସ୍ପତି ପଦ ଅଫର ନେଇ ଜଗନଙ୍କୁ ଭେଟିଥିଲେ। ଆସନ୍ତା 17 ତାରିଖରେ ସଂସଦୀୟ ଅଧିବେଶନ ଆରମ୍ଭ ହେଉଛି। ଅଧିବେଶନ ଆରମ୍ଭରେ ନୂଆ ସାଂସଦମାନେ ଶପଥ ଗ୍ରହଣ କରିବେ। ତାପରେ ଖୁବ୍ ଶୀଘ୍ର ବାଚସ୍ପତି ଏବଂ ଉପବାଚସ୍ପତି ନିର୍ବାଚନ ହେବ। ବିଜେପି ସାଂସଦ ବାଚସ୍ପତି ହେବା ନିଶ୍ଚିତ ହୋଇଥିବା ବେଳେ କିଏ ହେବେ ଉପବାଚସ୍ପତି, ସେ ନେଇ ଜାରି ରହିଛି ବିଭିନ୍ନ ଚର୍ଚ୍ଚା। ବିଜେଡିକୁ ଏ ପଦ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ଖୋଲାଖୋଲି ବିରୋଧ କରିଥିଲା ବିଜେପିର ସହଯୋଗୀ ଦଳ ଶିବସେନା। ବିଜେଡି ବିଜେପି ବିରୋଧରେ ନିର୍ବାଚନ ଲଢ଼ିଥିବାରୁ ଏ ପଦ ଦେବା ଉଚିତ ନୁହେଁ ବୋଲି କହିଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ତେବେ କାହାକୁ ମିଳିବ ଏ ପଦ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଉପବାଚସ୍ପତି ପଦ କାହାକୁ ମିଳିବ? ଯଦିଓ ଏତେ ଗୁରୁତ୍ୱ ନାହିଁ ଏ ପଦରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡି, ଶିବସେନା, ଏବେ ୱାଇଏସ୍ଆର୍ କଂଗ୍ରେସ, ଅନେକ ଦଳର ନାଁ ଆସୁଛି ଏବଂ ନରସିଂହ ରାଓ ଭେଟିବା ପରେ ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କୁ, ତ ଏ ଚର୍ଚ୍ଚା ଆହୁରି ଜୋର ଧରିଛି ଯେ 22 ସାଂସଦ ଥିବା ୱାଇଏସ୍ଆର୍ କଂଗ୍ରେସ ହୁଏତ ଏ ପଦ ପାଇପାରେ। ତ ଇଏ ଗୋଟେ ନୂଆ ରାଜନୀତି ଆସିଛି ଶିବସେନା, ବିଜେଡି, ୱାଇଏସ୍ଆର୍ କଂଗ୍ରେସକୁ ନେଇ ଯେ ଉପବାଚସ୍ପତି ପଦ କାହାକୁ ମିଳିବ। ଆପଣ କେମିତି ଦେଖନ୍ତି ଏ ରାଜନୀତିକୁ?
ସେ ଦେଖନ୍ତୁ ଯେ ବାଚସ୍ପତି ଯୋଉ ପଦଟା, ସେଟା ସବୁବେଳେ ଯିଏ ଲୋକସଭାରେ ଯିଏ ସବୁଠୁ ସଂଖ୍ୟାଗରିଷ୍ଠ ଦଳ ଅଛି, ସେମାନଙ୍କ ପାଖକୁ ଯାଏ ଏବଂ ଯେଉଁମାନେ ସରକାର ଗଠନ କରୁଛନ୍ତି ଶାସକ ଦଳ, ସେମାନେ ବାଚସ୍ପତି ଯୋଉ ପଦ ଯେତେବେଳେ ନିଅନ୍ତି, ସେତେବେଳେ ଉପବାଚସ୍ପତି ପଦଟାକୁ ସାଧାରଣତଃ ଯୋଉ ବିରୋଧୀ ଦଳର କାହାକୁ ଅଫର କରାଯାଏ। ତେଣୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯଦି ଦେଖିବା, ଉପବାଚସ୍ପତି ପଦକୁ ପ୍ରଥମେ କଂଗ୍ରେସ ସେମାନେ ପ୍ରତ୍ୟାଖ୍ୟାନ କଲେ। ସେମାନେ ଯୋଉ ଉପବାଚସ୍ପତି ପଦ ତାଙ୍କର ଦରକାର ନାହିଁ ବୋଲି ସେମାନେ ଜଣେଇଦେଲେ। ତାପରେ ନେକ୍ସଟ ଯୋଉଟା ସବୁଠୁ ଅଧିକ ସଂଖ୍ୟକ ସାଂସଦ ଅଛନ୍ତି ଡିଏମକେ, ଡିଏମକେ ମଧ୍ୟ ମନା କରିଦେଲା ଉପବାଚସ୍ପତି ପଦ ପାଇଁ। ବର୍ତ୍ତମାନ ତୃତୀୟ ସବୁଠୁ ବଡ ଦଳ ହେଉଛି ଲୋକସଭାରେ ୱାଇଏସ୍ଆର୍ କଂଗ୍ରେସ। ତେଣୁ ୱାଇଏସ୍ଆର୍ କଂଗ୍ରେସ ଗତ ଏଇ ଯୋଉ ନିର୍ବାଚନରେ ଆନ୍ଧ୍ରର 25ଟିରୁ 22ଟି ସିଟରେ ସେମାନେ ଜିତିଛନ୍ତି। ତେଣୁ ତୃତୀୟ ବଡ ଦଳ ହିସାବରେ ତାଙ୍କୁ ବର୍ତ୍ତମାନ ଏଇ ଅଫରଟି ଆସିଛି। ତେଣୁ ସେମାନେ ୟାକୁ ଆକ୍ସେପ୍ଟ କରିବେ କି ନ କରିବେ ତାଙ୍କର, କାରଣ ଏଇ ଯୋଉ ଉପବାଚସ୍ପତି ପଦକୁ ଯଦି ସେମାନେ ଆକ୍ସେପ୍ଟ କରୁଛନ୍ତି, ତାର ପଲିଟିକାଲ ରାମିଫିକେସନ କଣ ରହିବ ବା ରାଜନୈତିକ ତାର ପ୍ରଭାବ ତାଙ୍କ ଉପରେ, ଦଳ ଉପରେ କଣ ରହିବ, ସେମାନେ ସେଇଟାକୁ ଆଗ ଦେଖିବେ। ତେଣୁ ସେଇଟାକୁ ତର୍ଜମା କରିବାକୁ ହୁଏତ ସମୟ ନେଇପାରନ୍ତି ଏବଂ ତାପରେ ଯାହା ଗୋଟେ ଏଥିରୁ ସ୍ପଷ୍ଟତା ଆସିବ।
ତ ଗୋଟିଏ ବାଧକ ବା ଅନ୍ତରାୟ ହେଇପାରେ କି ଶ୍ରୀଯୁକ୍ତ ଶତପଥୀ, ଯେ ବିଜେପି ଦଳ ଗୈରିକ ଦଳ ବା କଠୋର ହିନ୍ଦୁତ୍ୱ ଦଳର ଗୋଟେ ନାଁ ନେଉଛି ସବୁବେଳେ, କିନ୍ତୁ ୱାଇଏସ୍ଆର୍ କଂଗ୍ରେସ ତରଫରୁ ଏଥର ଯେଉଁ ନିର୍ବାଚନରେ ସଫଳତା ମିଳିଛି, ତା ଭିତରେ ମୁସଲମାନ, ଖ୍ରୀଷ୍ଟିଆନ ଅଧିକରୁ ଅଧିକ ଭୋଟର ଏ ଦଳ ଉପରେ ଭରସା କରିଛନ୍ତି। ଯଦି ୱାଇଏସ୍ଆର୍ କଂଗ୍ରେସ ଉପବାଚସ୍ପତି ପଦ ନେଉଛି, କେଉଁଠି ନା କେଉଁଠି ବିଜେପି ଆଡ଼କୁ ଏ ଦଳ ଢଳୁଛି, ହିନ୍ଦୁତ୍ୱ ପୁଣି ଏକ ପ୍ରସଙ୍ଗ ହୋଇପାରେ, ଏମିତି ଏକ ଆଶଙ୍କା ରହିବ କି ଜଗନମୋହନ ରେଡ୍ଡୀଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ। କାହିଁକି ନା ଏମିତି ବି ଉପବାଚସ୍ପତି ପଦ ଏଇ ଯୋଉ ଅଫର ଆସିବା ପୂର୍ବରୁ ମଧ୍ୟ ଯେ ଜଗନଙ୍କର ଯୋଉ ୱାଇଏସ୍ଆର୍ କଂଗ୍ରେସ ରହିଲା, ସିଏ ବିଜେପି ସହିତ କେନ୍ଦ୍ରରେ କାର୍ଯ୍ୟ କରିବ ବୋଲି ଏଭଳି ଗୋଟିଏ ମଧ୍ୟ ଚର୍ଚ୍ଚା ଆଗରୁ ମଧ୍ୟ ହେଇ ଚାଲିଛି। ତେଣୁ ବର୍ତ୍ତମାନ ଯଦି ସେମାନେ ଆକ୍ସେପ୍ଟ କରୁଛନ୍ତି, ତାର ଯୋଉ କଣ ତାର ରାଜନୈତିକ ପ୍ରତିଫଳନ ରହିବ ରାଜ୍ୟ ରାଜନୀତିରେ ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ଆନ୍ଧ୍ରପ୍ରଦେଶରେ, ତେଣୁ ସେମାନଙ୍କର ସେଇ ଜିନିଷ ପ୍ରଥମେ ଆଗ ସେ ବିଷୟରେ ସେମାନେ ଚର୍ଚ୍ଚା କରିବେ। ଯାହା ଜଣାପଡୁଛି, ଜଗନ ରେଡ୍ଡି ତାଙ୍କର ଯୋଉ ଦଳର ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ସହିତ କନସଲଟେସନ କରିବେ ଏବଂ ତାପରେ ଗୋଟିଏ ନିଷ୍ପତ୍ତି ନେବେ, ସେମାନେ ସେଟାକୁ ଆକ୍ସେପ୍ଟ କରିବେ କି ନ କରିବେ। ଯଦି ନ କରନ୍ତି, ତାହେଲେ ହୁଏତ ଅନ୍ୟ ଦଳକୁ ମଧ୍ୟ ଅଫର ଯାଇପାରେ। ତେଣୁ ଏଇଭଳି ଭାବରେ ଯେପର୍ଯ୍ୟନ୍ତ ସୁଦ୍ଧା ଜଣାପଡିନି ଯେ ୱାଇଏସ୍ଆର୍ କଂଗ୍ରେସର ମତାମତ ସମ୍ପର୍କରେ ଏବଂ ତାପରେ ଅନ୍ୟ କୋଉ ଦଳକୁ ବିଜେପି ମଧ୍ୟ ତାପରେ ହୁଏତ ଅଫର ଯଦି ୱାଇଏସ୍ଆର କଂଗ୍ରେସକୁ ଆକ୍ସେପ୍ଟ ନ କରନ୍ତି, ତାହେଲେ ହୁଏତ ଦେଇପାରନ୍ତି। ବିଜେଡି, ଆପଣ ଜାଣିଥିବେ ଯେ ବିଜେଡି ମଧ୍ୟ ଗୋଟେ ଚର୍ଚ୍ଚାରେ ଥିଲା। ବିଜେଡି ମଧ୍ୟ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଅବଶ୍ୟ ଏ ସମ୍ପର୍କରେ ଉପବାଚସ୍ପତି ଆଲୋଚନା ହେଇନି।
ଆଲୋଚନା ହେଇନି।
କିନ୍ତୁ ହେଲେ ବି ଆପଣ କୌଣସି ସମ୍ଭାବନାକୁ ଏଡେଇ ଯାଇପାରିବେନି।
ଓକେ, ଶ୍ରୀ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।